ରେଳପଥରେ ଚାଲି ଚାଲି ଯାଉଛନ୍ତି ବାହାର ରାଜ୍ୟର ଶ୍ରମିକ। ବାଲେଶ୍ୱର ଦେଇ ଯାଇଥିବା ରେଳପଥରେ ଶତାଧିକ ଶ୍ରମିକ ଚାଲି ଚାଲି ନିଜ ଗାଁ ଅଭିମୁଖେ ଯାଉଥିବା ଦେଖିବା ପାଇଁ ମିଳିଛି। ଏମାନେ ସମସ୍ତେ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର। ଯାଜପୁରରେ ଜଣେ ରେଲୱେ ଠିକାଦାରଙ୍କ ଅଧୀନରେ ଶ୍ରମିକ ଭାବରେ କାମ କରୁଥିଲେ। ଏବେ କାମଧନ୍ଦା ବନ୍ଦ ହେବାରୁ ସେମାନେ ଘରକୁ ବାହୁଡ଼ି ଯାଉଥିବା କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଓଡ଼ିଶାରେ କାମ କରୁଥିବା ବାହାର ରାଜ୍ୟର ଶ୍ରମିକମାନେ ଏବେ ଓଡ଼ିଶାରେ ବିଭିନ୍ନ ସ୍ଥାନମାନଙ୍କରେ ଫସିଥିବା ବେଳେ ଏବେ ସେମାନେ ନିଜ ନିଜ ଅଞ୍ଚଳକୁ, ନିଜ ନିଜ ରାଜ୍ୟକୁ ଘର ବାହୁଡ଼ା ହେଉଛନ୍ତି। ଆଉ ସେମାନେ ଫେରିଲା ବେଳେ ରେଲୱେ ଟ୍ରାକ୍ ଦେଇ ଯାଉଛନ୍ତି। ଗତକାଲି ରାତିଠାରୁ ଏଭଳି ପ୍ରାୟ ଶହ ଶହ ଶ୍ରମିକ ଏହି ରେଲୱେ ଟ୍ରାକ୍ ଦେଇ ନିଜ ନିଜ ରାଜ୍ୟକୁ ଯାଉଛନ୍ତି। ଆପଣ ଦେଖୁଥିଲେ, ବର୍ତ୍ତମାନ ମୋ ପାଖରେ କିଛି ଶ୍ରମିକ ଅଛନ୍ତି, ଆପଣ ଦେଖିପାରୁଥିବେ, ଯେଉଁମାନେ କି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ବର୍ଡର ଅଞ୍ଚଳର, ଯେଉଁମାନେ କି ଯାଜପୁର ଅଞ୍ଚଳରେ ଦୀର୍ଘ ଦିନ ହେଲା କାମ କରୁଥିଲେ। ବର୍ତ୍ତମାନ ସେଠି କାମ ବନ୍ଦ ହେବା ପରେ ଏବେ ରେଲୱେ ଟ୍ରାକ୍ ଦେଇ ସେମାନେ ନିଜ ନିଜ ଅଞ୍ଚଳ ଅଭିମୁଖେ ବାହାରିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା। କାହିଁକି ଯାଉଛନ୍ତି ଆପଣ ଆପଣଙ୍କ ଅଞ୍ଚଳକୁ?
ଯାଉଛି ଇଏ ବନ୍ଦୀ ବନ୍ଦୀ କରି ଘରେ ଯିବାକୁ ହେଇଛି ଯେ ବନ୍ଦୀ 2 ତାରିଖ 3 ତାରିଖ କରି ତ ମାସେ ପୁରି ଗଲାନି, ସେ ତ ଘର ଯେତେ ପାରବାନି ଆମର, ସେଇ ଜন্য ପାଇଦଲ ଘର ଚାଲିଯିବା, କେବେ ଖୋଲିବେ ନା ଖୋଲିବେ ସେଇପାଇଁ।
ଏବେ ଏଠି ତ କିଛି କାମ ଟାମ କିଛି ନାହିଁ, ଖାଇବାର ଠିକ୍ ଟାଇମ୍ରେ ମିଳୁନି, ସେ ପାଇଁ ଲକଡାଉନ୍ ବି ବେଶୀ ମାନେ ଖୋଲୁନାହିଁ, ଭିଡ଼ ବେଶୀ ହେଇକି ଚାଲୁଛି। ସେଇ ପାଇଁ ଘର ଯିବା ପାରିବି ନା ପାରିବିନି, ସେଇ ପାଇଁ ଆମେ ସମସ୍ତ ମିଶିକି ଟାର୍ଗେଟ୍ କଲୁ କି ଯେ ନା ଚାଲି ଚାଲିକି ଯିବା ଆମେ ଟ୍ରାକ୍ ଲାଇନ୍ ଉପରେ।
ଆପଣଙ୍କ ସାଙ୍ଗରେ କେତେ ଲୋକ ଯାଉଛନ୍ତି ବର୍ତ୍ତମାନ? ଏଇ ଯୋଉ ରେଲୱେ ଟ୍ରାକ୍ରେ ଆପଣ କେତେ ଦିନ ହେଲା ବର୍ତ୍ତମାନ ଚାଲିବା ଆରମ୍ଭ କଲେଣି, କେତେ ଦିନ ପରେ ପହଞ୍ଚିବ ବୋଲି ଆପଣ ଭାବୁଛନ୍ତି?
ଆଜି ହେଲେ ଆମେ 3 ଦିନ ହେବ ଚାଲିବା। ଆମେ ଟୋଟାଲ 26 ଲୋକ ଅଛି। ଆଜି ଏବେ କେତେ ଆଉ 2-3 ଦିନ ଲାଗିବ ଖଡ଼ଗପୁର ଯିବାକୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ସ୍ଥାନୀୟ ଲୋକମାନେ, ଯେଉଁମାନେ କି ଦୀର୍ଘ ଦିନ ହେଲା ଓଡ଼ିଶା ଭିତରେ ଆସିଛନ୍ତି, ଏକ ରେଲୱେ ଡିପାର୍ଟମେଣ୍ଟର ଜଣେ ଠିକାଦାରଙ୍କ ଅଣ୍ଡରରେ କାମ କରୁଥିଲେ। ଯେହେତୁ ବର୍ତ୍ତମାନ କାମ ବନ୍ଦ ହେଇଛି, ସେମାନେ ଅନନ୍ୟ ପାୟ ହୋଇ ବର୍ତ୍ତମାନ ନିଜ ରାଜ୍ୟକୁ ଫେରିଯିବା ପାଇଁ ବସିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।